ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି କୁନି କୁନି ପିଲାମାନଙ୍କ ପାଇଁ ଅତି ସହଜ ଓ ସରଳ 10 ଧାଡ଼ି ସ୍ୱାଧୀନତା ଦିବସ ଭାଷଣ। ସମ୍ମାନନୀୟ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଆମ ଦେଶର 80ତମ ସ୍ୱାଧୀନତା ଦିବସ। ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ ଓ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସ୍ୱାଧୀନତା ଦିବସ ହେଉଛି ଭାରତର ଜାତୀୟ ପର୍ବ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହି ଦିନ ଆମ ଦେଶର ପ୍ରତ୍ୟେକ ନାଗରିକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରିଥାନ୍ତି। ଏହି ଦୁନିଆରେ କିଛି ଲୋକ ଇତିହାସ ଗଢ଼ନ୍ତି ତ ଆଉ କିଛି ଲୋକ ଇତିହାସ ସୃଷ୍ଟି କରନ୍ତି। ଆମ ପୂର୍ବପୁରୁଷମାନେ ଥିଲେ ଏହି ଇତିହାସର ସୃଷ୍ଟିକର୍ତ୍ତା। ଆମ ଦେଶକୁ ସ୍ୱାଧୀନ କରିବାରେ ବହୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅବଦାନ ରହିଛି। ଏହାର ମୂଳଦୁଆ ପଡ଼ିଥିଲା ଉତ୍କଳ ମାଟିରୁ ଉତ୍କଳର ବୀରପୁତ୍ର ଜୟୀ ରାଜଗୁରୁ ଓ ବକ୍ସିବନ୍ଧୁଙ୍କ ନେତୃତ୍ୱରେ। 1857 ମସିହା ଆରମ୍ଭ ହୋଇଥିଲା ପାଇକ ବିଦ୍ରୋହ। ଏଥିରେ ଯେ କେତେ ଯେ ପାଇକ ପୁଅ ବଳିଦାନ ଦେଇଥିଲା ଏହି ମାଟି ମା ପାଇଁ। ପରେ ମହାତ୍ମା ଗାନ୍ଧୀ, ବାଜି ରାଉତ, ଭଗତ ସିଂ, ରାଣୀ ଲକ୍ଷ୍ମୀବାଇ, ସୁଭାଷ ଚନ୍ଦ୍ର ବୋଷ, ଖୁଦିରାମ ବୋଷ, ଏମିତି ଅନେକ ବୀରପୁତ୍ରମାନଙ୍କର ଅବଦାନ ରହିଛି। ଆମେ ସମସ୍ତେ ଆମ ଜନ୍ମ ମାଟିର ସଦାସର୍ବଦା ସମ୍ମାନ ରକ୍ଷା କରିବା ଉଚିତ। ଆମେ ସମସ୍ତେ ଭାରତୀୟ ବୋଲି ନିଜକୁ ଗର୍ବ କରିବା ଉଚିତ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଜୟ ହିନ୍ଦ, ଜୟ ଭାରତ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।